ଉଚ୍ଚଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀଙ୍କ ମାନେଶ୍ଵର ବ୍ଲକ ଗସ୍ତ, ଶିଳାନ୍ୟାସ ସହ ବ୍ରିଜ୍ ଓ ପ୍ରକୋଷ୍ଠର ଶୁଭ ଉଦ୍ଘାଟନ। ଆଜି ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ ମାନେଶ୍ଵର ବ୍ଲକ ଗସ୍ତ କରି ଛଚାନପାଲିସ୍ଥିତ ଆୟୁର୍ବେଦିକ ଚିକିତ୍ସାଳୟର ପରିବର୍ଦ୍ଧିତ ପ୍ରକୋଷ୍ଠର ଉଦ୍ଘାଟନ, ଧମାଠାରେ ମା ଝାଡ଼େଶ୍ୱରୀ କଲ୍ୟାଣ ମଣ୍ଡପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ, ଡକରା ପଞ୍ଚାୟତର ଟାଙ୍ଗରପାଲି ଧୁଲିଜୋର ଉପରେ ନବନିର୍ମିତ ସେତୁର ଉଦ୍ଘାଟନ କରିବା ସହ ଧମା କଲେଜ ତରଫରୁ ଆୟୋଜିତ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ଯୋଗଦାନ ଦେଇଥିଲେ। ଶୁକ୍ରବାର ଦିନ 10:30ରେ ଛଚାନପାଲିସ୍ଥିତ ଆୟୁର୍ବେଦିକ ଚିକିତ୍ସାଳୟରେ ନବନିର୍ମିତ ପ୍ରକୋଷ୍ଠର ଉଚ୍ଚ ଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀ ଉଦ୍ଘାଟନ କରିଛନ୍ତି। ଚିକିତ୍ସାଳୟର ଡାକ୍ତର ଏଲ୍ ଏନ୍ କୁମ୍ଭାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ପୂଜାରୀ ଯୋଗ ଦେଇ ଆନୁଷ୍ଠାନିକ ଭାବରେ ନୂତନ ପ୍ରକୋଷ୍ଠକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରଗାଁ ସରପଞ୍ଚ ପ୍ରଭାସିନୀ ହୋତା, ବିଜେଡି ମାନେଶ୍ଵର ବ୍ଲକ ସଭାପତି ଗୋପୀରଞ୍ଜନ ବେହେରା, ମହିଳା ସଭାନେତ୍ରୀ ବୀଣାପାଣି ବେହେରା, ଯୁବ ସଭାପତି ସମୀର ପାଢ଼ୀ, ଛାତ୍ର ସଭାପତି ମାନସ ମହାପାତ୍ର, ଜିଲ୍ଲା ପରିଷଦ ଗୀତାଞ୍ଜଳି ପାଣ୍ଡେ, ସାହସପୁର ସମିତି ସଭ୍ୟା ଲୀନା ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ସତ୍ୟ ମେଣ୍ଡିଲି, ସଞ୍ଜୀବ ଧରୁଆ, ସୁରେନ୍ଦ୍ର ପାଣିଗ୍ରାହୀ, ଭବାନୀ ହୋତା, ଯଶୋବନ୍ତ ପ୍ରଧାନ, ସୁଧୀର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଚିକିତ୍ସାଳୟରେ ଡାକ୍ତର ନଥିବା ଏବଂ ଚାର୍ଜରେ ଥିବା ଡାକ୍ତର କେବଳ ଶନିବାର ଗୋଟିଏ ଦିନ ବସୁଥିବା ଲୋକେ ଅଭିଯୋଗ କରିଛନ୍ତି ଏବଂ ସବୁଦିନ ପାଇଁ ଡାକ୍ତର ନିଯୁକ୍ତି କରିବା ପାଇଁ ମନ୍ତ୍ରୀଙ୍କ ପାଖରେ ଦାବି ହୋଇଥିଲା। ଦିନ 11:30ରେ ଡକରା ପଞ୍ଚାୟତ ଟାଙ୍ଗରପାଲି ସେତୁର ଉଦ୍ଘାଟନ କରିଥିଲେ। ସେହିପରି 12:30 ସମୟରେ ଧମାସ୍ଥିତ ମା ଝାଡ଼େଶ୍ୱରୀ କଲ୍ୟାଣ ମଣ୍ଡପର ଶିଳାନ୍ୟାସ କରିବା ସହ ଦିନ 1ଟାରେ ଧମା ମା ଝାଡ଼େଶ୍ୱରୀ କଲେଜରେ ଗସ୍ତ କରିଥିଲେ ମନ୍ତ୍ରୀ।